Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତିର 3 ନମ୍ବର ବି କରିବା ପୂର୍ବରୁ ଚାଲ କେତୋଟି ସୂତ୍ର ଦେଖିନେବା ପିଲାମାନେ। ପ୍ରଥମେ ଆସୁଛି ଅନ୍ତର ସୂତ୍ର। ଅନ୍ତର ସୂତ୍ର ମାନେ କ'ଣ ପିଲାମାନେ? ଡିଫରେନ୍ସ ଫର୍ମୁଲା। କ'ଣ? Difference formula. ତ ଏହା କେଉଁ ଫର୍ମାଟ୍ରେ ଥିବ ଦେଖ, ଏମିତି ଦେଇଥିବ ଦେଖ, 1 by n into n plus 1। ଏହା ହେଉଛି କ'ଣ ପିଲାମାନେ? ଅନ୍ତର। ଦେଖ, ମନେକର ଏହାର ଆସିବ ଦେଖ ସୂତ୍ର ପିଲାମାନେ କ'ଣ? N A by n plus 1। ଏହା ହେଉଛି କ'ଣ ସୂତ୍ର 1। ଯଦି ଆମକୁ ଏଇ ଫର୍ମାଟ୍ରେ ଦେଇଥିବ 1 by n into n plus 1, ତାହେଲେ ଆମେ କ'ଣ ପକାଇବା? N by n plus 1। ତାହେଲେ S n equal କ'ଣ ହେବ? ଯଦି ଏଇ ଫର୍ମାଟ୍ରେ ଥିବ, ଏସ୍ ଏନ୍ ବାହାର କରିବା ପାଇଁ କହିଥିବ, ତାହେଲେ କ'ଣ କରିବା ପିଲାମାନେ? ଏହି ସୂତ୍ର ପୁଟ୍ କରିବା। କ'ଣ କରିବା? N by n plus 1। ଏଇ ଫର୍ମାଟ୍ରେ ଥିବ, ଆମକୁ କ'ଣ ବାହାର କରିବା ପାଇଁ କହିବ? ଏସ୍ ଏନ୍ ବାହାର କରିବା ପାଇଁ କହିବ। କହିଲେ କ'ଣ କରିବା? N into n plus 1। ଦେଖ କେଉଁ ଫର୍ମାଟ୍, ଦେଖ ମୁଁ କ'ଣ କହୁଛି ଦେଖ। ଏହା ତୁମର ଉଦାହରଣ କ'ଣ ଅଛି ପିଲାମାନେ? 10। ଉଦାହରଣ 10ରେ ଏଇ ନମ୍ବର ଅଛି, 1 by 1 into 2 plus 1 by 2 into 3 plus 1 by 3 into 4 plus dot dot 1 by n into n plus 1। N ମାନେ 1, 2 ମାନେ କ'ଣ ଆସୁଛି? 1ରେ 1 ପ୍ଲସ୍ କଲେ ଆସୁଛି ନା ନାହିଁ? ତ 2 plus, sorry, 1 plus 1 equal 2 ଆସୁଛି। ତ ଏଇ ଫର୍ମାଟ୍ରୁ ଆମେ କେମିତି ଆଣିଲେ ଦେଖ ପିଲାମାନେ, ଆମେ ଏଇଆକୁ ଏଇପରି ଲେଖିପାରିବା ନାହିଁ? 1 ଇଣ୍ଟୁ 2କୁ କ'ଣ ଲେଖିପାରିବା? 1 by 1 minus 1 by 2 ଲେଖିପାରିବା ନା ନାହିଁ? 1 ଆଉ 2ର ଏଲସିଏମ୍ କ'ଣ ଆସିବ? 2 ହିଁ ଆସିବ। ଉପରେ କ'ଣ ରହିବ? 2। ଏଥିରେ ମାଇନସ୍ 1, ତ କ'ଣ ଆସୁଛି? 1 ଆସୁଛି ନା ନାହିଁ? ଦେଖ, ଏଇ ପାର୍ଟରୁ ଆମେ ଏଇ ପାର୍ଟ କେମିତି ଆଣିବା? 2 ଆଉ 1ର ଏଲସିଏମ୍ 2 ଆସିବ, ଏଥିରେ 1 ଅଛି, ତ 2 କରିବା ପାଇଁ କ'ଣ କରିବା? ଉପରେ ତଳେ 2 2 ଗୁଣନ କରିବା। ତ 2 ରହିବ ଉପରେ, ମାଇନସ୍ ଏଥିରେ 2 ଅଛି, ତ ରହିଗଲା 1। ତାହେଲେ କ'ଣ ଆସିଯିବ? 1 ବାଇ 2 ଆସୁଛି ନା ନାହିଁ? 1 ବାଇ 2। ତ ଆମେ ଏଇ ପାର୍ଟକୁ ଏମିତି ଲେଖିପାରିବା। ସେମିତି 1 ବାଇ 2 ଇଣ୍ଟୁ 3କୁ କ'ଣ ଲେଖିପାରିବା? 1 by 2 minus 1 by 3 ଲେଖିପାରିବା ନା ନାହିଁ? ସେମିତି 1 ବାଇ 3 ଇଣ୍ଟୁ 4କୁ କ'ଣ ଲେଖିପାରିବା? 1 by 3 minus 1 by 4 dot dot. Sorry ପିଲାମାନେ, ଏଇ ପାର୍ଟରେ କ'ଣ ଅଛି? 1, sorry, 1 by n into n plus 1 ଅଛି ନା ନାହିଁ? ତାହେଲେ କ'ଣ ଲେଖିପାରିବା? 1 by n minus 1 by n plus 1। ଦେଖ ପିଲାମାନେ, ଯଦି ଆମ ଏହାକୁ ଯୋଗ କରିବା, ଦେଖ ଏଠି 1 ବାଇ 2 ଅଛି, ଏଠି ମାଇନସ୍ 1 ବାଇ 2 ଅଛି, କଟିଯିବ। ସେମିତି 1 ବାଇ 3କୁ 1 ବାଇ 3 କଟିଯିବ, କଟିଯିବ ନା ନାହିଁ? ସେମିତି 1 ବାଇ 4 ନେକ୍ସଟ ଆସିବ minus 1 plus 1 by 4 କଟିଯିବ। ତାହେଲେ ଆମର ଖାଲି କ'ଣ ରହିଯାଉଛି? 1 ବାଇ 1 ବା 1 ବଳିଯାଉଛି ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, ଏଇ 1 ବାଇ ଏଥିରେ କ'ଣ ଲେଖିପାରିବା? ଏଥିରେ ରହୁଛି କ'ଣ ପିଲାମାନେ? 1 ମାଇନସ୍ ଆଉ କ'ଣ ରହିଯାଉଛି? ଏଇ ପାର୍ଟରେ କ'ଣ ରହିଯିବ? କଟିଯିବନି? କ'ଣ ରହିବ? 1 by n into n plus 1 ରହିବ। 1 ମାଇନସ୍ ରହିବ ନା ନାହିଁ? ଆଉ କ'ଣ ରହୁଛି କି ଏଥିରେ? କିଛି ବଳୁନି, ଆଉ ଏଇ ପାର୍ଟ ହିଁ ରହୁଛି। ଏଇ ପାର୍ଟ ମାନେ କ'ଣ? 1 by n into n plus 1। ତାହେଲେ କ'ଣ ଆସିବ? ଦେଖ, ଏଲସିଏମ୍ ବାହାର କଲେ କ'ଣ ରହିବ? N into n plus 1 ରହିବ ନା ନାହିଁ? ଏଥିରେ କ'ଣ ଆସିବ ଦେଖ ପିଲାମାନେ, ଉପରେ ଏଥିରେ କିଛି ନାହିଁ ମାନେ କ'ଣ ହେବ? N into n plus 1 କ'ଣ ଅଛି? ମାଇନସ୍ 1 ଅଛି। ଏଥିରେ କ'ଣ ଅଛି? N into n plus 1 ଅଛି। ତ ଏଥିରେ କ'ଣ ଆସିବ? ଖାଲି ମାଇନସ୍ 1 ଆସିବ ନା ନାହିଁ? ତ ଦେଖ କ'ଣ ଆସିଯିବ? N into n, n ର ସ୍କୋୟାର। N into n କ'ଣ ହେଇଯିବ ପିଲାମାନେ? N plus 1 କ'ଣ ହେଇଯିବ? 1 ହେଇଯିବ ନା ନାହିଁ? N ହେଇଯିବ ନା ନାହିଁ? ପୁଣି କ'ଣ ଆସିବ? ସରି, ଦେଖ, ଏନ୍ କୁ ତ ଏନ୍ କଟିଯିବ ନା ଏଥିରେ? ଦେଖ ପିଲାମାନେ, ଏଇଥିରେ ଏଇ 1 ବାଇ ଏନ୍ ମଧ୍ୟ କ'ଣ ହେଇଯିବ? କଟିଯିବ। ତାହେଲେ କ'ଣ ରହିବ ଦେଖ ପିଲାମାନେ, ଖାଲି ରହିବ କ'ଣ? 1 by n plus 1। ତ ଏଥିରେ କ'ଣ ଆସିବ? 1 by n plus 1। ଏଇ ପାର୍ଟ କଟେଇ ଦିଅ ପିଲାମାନେ, ସରି। ତ କ'ଣ ଆସିବ? 1 by 1 by n plus 1। ତ କ'ଣ ଆସିବ ଦେଖ, 1 by n plus 1 ହେଲେ କ'ଣ ହେଇଯିବ? ତ ଏନ୍ ପ୍ଲସ୍ 1 ହିଁ ଏଲସିଏମ୍ ଆସିବ ନା ନାହିଁ? ତ ଏନ୍ ପ୍ଲସ୍ 1, ତ ଏଥିରେ ଗୁଣନ କଲେ କ'ଣ ଆସିବ? N plus 1 minus 1। ତ ପ୍ଲସ୍ 1 ମାଇନସ୍ 1 କଟିଗଲା, କ'ଣ ରହିଗଲା ପିଲାମାନେ? N by n plus 1। ଦେଖ, ଏଇ ପାର୍ଟ ଯେମିତି କଟି କଟି ଆସୁନି, 1 by 2 plus 1 by 2 minus 1 by 2 minus 1 by 3 plus 1 by 3, ସେମିତି କ'ଣ କଟିଯିବ ପିଲାମାନେ? 1 ବାଇ ଏନ୍ ସହ କ'ଣ କଟିଯିବ? ଉପରେ ମଧ୍ୟ କ'ଣ ଆସିବ? 1 ବାଇ ଏନ୍। ତ କଟିଗଲେ କ'ଣ ରହିଯିବ? ଖାଲି 1 by n plus 1। ତ ଏଥିରେ ଆମେ କ'ଣ ନେବା? 1 by n plus 1, sorry। ତାହେଲେ କ'ଣ ଆସିବ? ଏନ୍ ଏସ୍ ଏନ୍ ଇକ୍ୱାଲ୍ କ'ଣ ଆସିବ? ସବୁ ଜାଗାରେ ଯୋଗ କଲେ ଆମେ କ'ଣ ଆସିବ? ଏସ୍ ଏନ୍ ଇକ୍ୱାଲ୍ କ'ଣ ଆସିଲା? ଏତିକି। ତାହେଲେ ଏସ୍ ଏନ୍ ଇକ୍ୱାଲ୍ କ'ଣ ଆସିବ? N into n plus 1। ତ ନେକ୍ସଟ ଦେଖ କ'ଣ ଅଛି ସୂତ୍ର ଦେଖିବା। ସେମିତି ମନେ ରଖ ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ଗଣନ ସଂଖ୍ୟା ମାନେ କ'ଣ? Natural number. ଗଣନ ସଂଖ୍ୟାର ଯୋଗଫଳ କ'ଣ ଆସିବ ପିଲାମାନେ? S n equal to 1 plus 2 plus 3 plus dot dot କେତେ ପିଲାମାନେ? ଏନ୍। ଏହାର ଫର୍ମୁଲା କ'ଣ ପିଲାମାନେ ମନେ ରଖ, n into n plus 1 by 2। କ'ଣ ପିଲାମାନେ? S n equal to n into n plus 1 by 2। ଏହା ହେଉଛି କ'ଣ? ପ୍ରଥମରୁ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ। ଏହା ଆମେ ପୂର୍ବରୁ ମଧ୍ୟ ଜାଣିଥିଲେ। ସେହିପରି ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ, ଅଯୁଗ୍ମ ମାନେ କ'ଣ? 1, 3, 5, ଅଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ? ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିବ? 1 plus 3 plus 5 plus dot dot dot। ତ କେତେ ଆସିବ ପିଲାମାନେ? କେତେ ଯାଇ ନେବା? ଏନ୍ ଯାଇ। ତ ଏହାର ଯୋଗଫଳର ଆନ୍ସର୍ କ'ଣ ଆସିବ? ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ପିଲାମାନେ? N square. S n equal to କ'ଣ ହେବ? N square. ସେହିପରି ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ କ'ଣ ହେବ ପିଲାମାନେ? ସୂତ୍ର ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଆସିବ? 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ଡଟ୍ ଡଟ୍ କ'ଣ ଆସିବ? ଏନ୍। ତ ଏହାର କ'ଣ ହେବ? S n equal to n into n plus 1। କ'ଣ ଆସିବ ପିଲାମାନେ? S n equal to n into n plus 1। ପୁଣି ଦେଖ ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। ବର୍ଗର ସମଷ୍ଟି ମାନେ କ'ଣ ପିଲାମାନେ ଦେଖ, ଏସ୍ ଏନ୍ ଇକ୍ୱାଲ୍ ଟୁ ପ୍ରଥମ ଏନ୍ ସଂଖ୍ୟକ ମାନେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି କେତେ ଯାଇ ଏନ୍ ତମ ଏନ୍ର ସ୍କୋୟାର। ଏହାର ସୂତ୍ର କ'ଣ ପିଲାମାନେ? S n equal to n into n plus 1 into 2n, sorry, 2n plus 1 by କ'ଣ ହେବ ପିଲାମାନେ? 6। ଏହାର ଆନ୍ସର୍ କ'ଣ ଆସିବ? S n equal to n into n plus 1 plus 2n plus 1 by 6। ସେହିପରି ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି। ଘନ ଏହା ହେଉଛି କ'ଣ ପିଲାମାନେ? ବର୍ଗ। ସେମିତି ଘନର ସମଷ୍ଟି କ'ଣ ହେବ ଦେଖ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର, ସରି ପିଲାମାନେ, ଗଣନ ସଂଖ୍ୟାର ଘନର ଯୋଗଫଳ, ଘନର ସମଷ୍ଟି ର ଫର୍ମୁଲା କ'ଣ ପିଲାମାନେ? ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ? 1ର ପାୱାର 3, 2ର ପାୱାର 3, 3ର ପାୱାର 3 ପ୍ଲସ୍ ଡଟ୍ ଡଟ୍ କ'ଣ ପିଲାମାନେ? ଏନ୍ର ପାୱାର 3। ତାହେଲେ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଲେଖିବା formula? N into n plus 1 by 2 ର ହୋଲ୍ର ପାୱାର କ'ଣ ପିଲାମାନେ? 2। N into n plus 1 by 2ର ହୋଲ୍ର power କ'ଣ ପିଲାମାନେ? 2। ସେମିତି ଆଉ ଗୋଟିଏ ସୂତ୍ର ଅଛି, ଦେଖିଦିଅ ପିଲାମାନେ। ଦେଖ, ଦୁଇଟି ଦତ୍ତ ରାଶି ଦେଇଥିବ, ଦୁଇଟି ଦତ୍ତ ରାଶି ଏ ଓ ବି ମଧ୍ୟରେ ଏନ୍ ସଂଖ୍ୟକ ଏ ଏମ୍, ଏ ଏମ୍ ମାନେ କ'ଣ ପିଲାମାନେ? ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ। ଏନ୍ ସଂଖ୍ୟକ କ'ଣ ପିଲାମାନେ ବାହାର କରିବା? ସମାନ୍ତର ମଧ୍ୟକ ବା କ'ଣ କୁହାଯାଏ? ଏରିଥମେଟିକ୍ ମିନ୍ ବା ଏ ଏମ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ପିଲାମାନେ ଦେଖ, S n equal to କ'ଣ ପିଲାମାନେ? ଏସ୍ ଏନ୍ ଦେଖ, ଏ ଭିତରେ, ଏ ଆଉ ଭି ଭିତରେ କ'ଣ ରହିବ ପିଲାମାନେ? X1, X2, ଏମିତି କ'ଣ ଆସିବ ଏକ୍ସ ଏନ୍ ଯାଇ। ଆଣିବା ପାଇଁ ଫର୍ମୁଲା କ'ଣ? S n X n equal to A plus n into B minus A by n plus one. S n ଆଣିବା ପାଇଁ ଫର୍ମୁଲା କ'ଣ? A plus n into B minus A by n plus one. ସେହିପରି ଏହାର ଡିଫରେନ୍ସ ଆଣିବା ପାଇଁ ଫର୍ମୁଲା କ'ଣ ଦେଖ ପିଲାମାନେ, ଡିଫରେନ୍ସ ଡି ଆଣିବା ପାଇଁ, ସାଧାରଣ ଅନ୍ତର ଆଣିବା ପାଇଁ B minus A by n plus one, B minus A by n plus one. ଏହି ସବୁ ଫର୍ମୁଲା ପିଲାମାନେ ତୁମେ ନିଜେ ମନେ ରଖିବ। ଯଦି ଏହାକୁ ଯଦି ପୁରା ବୁଝିବାର ଅଛି ଆଉ ଏଇ ଅନୁଶୀଳନ ଯଦି ଉଦାହରଣ ବୁଝିବାର ଅଛି, ତାହେଲେ ମୋତେ କମେଣ୍ଟ କରି କହିବ। ମୁଁ ସେଇ ସବୁ ନମ୍ବର ବା ସେଇ ସବୁ ଉଦାହରଣ ଓ ଏହାର ସବୁ ଡିଟେଲରେ କରି ବୁଝାଇବି। ଯଦି ଏଥିରେ କିଛି ଡାଉଟ୍ ରହେ, ତାହେଲେ କମେଣ୍ଟରେ ପଚାରି ପାରିବ। Thank you.